No ଡବ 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 ନାହିଁ କି ବିଜେ ବିଜେ ନାହିଁ। ଏବେ ପାଟି କରିବ, ପାଟି କରିବ, ତୁଲା କରିବ। 24 hours, 24 hours overload 90 degree. ଦିନ ରାତି 24 ଘଣ୍ଟା ମାତାଳ ଉପରେ ରହିବାକୁ କାହାର ବି ଅନେଇବେ।
अरे भाई, ए!
ମୋ ବାପାର କୁଣ୍ଡି ବିକିରି
ଖାଉନୁ ଖା ରେ।
तुम लोगों कोई कुछ करेगा?
अरे मूर्ख पिला, अरे कोई कुछ नहीं करेगा।
ମୋ ମାର
तुम्हारा
ହାଣ୍ଡି ବିକିରି ପିଇବେ।
पियो तो पिए रे।
तुम लोगों कोई कुछ करेगा?
कोई कुछ नहीं करेगा।
ମୋ ମାଇପର
हाँ।
ମୋ ମାଇପର
कौन?
ଦଣ୍ଡି। कोई कुछ करे?
अरे भाई,
ମୋ ମାଇପର ମୁଁ ବିକେ।
बिके।
तुम लोगों कोई कुछ करेगा?
कोई कुछ नहीं करेगा।
तो फिर क्यों बिजी बिजी होता?
अरे मूर्ख, ए भाई, मूर्ख ପିଲା, ଆରେ ତୁ କି ପିଲା, କୁଆଡ଼େ ଆସିଲୁ, କଣ କରିବ ସେ କରିବୁ ଦେଖିବା।
ଆଜ୍ଞା। କଣ କରୁଛ ଆଜ୍ଞା?
ଆରେ ତୁ କି ପିଲା, କୁଆଡ଼େ ଆସିଲୁ, କଣ କରିବ ସେ କହ।
ଆଜ୍ଞା, ଏଇଟା କାଳିଆ।
ହେଇ, ମୂର୍ଖ ପିଲା, କଣ କରିବୁ ରେ? ଆଁ?
ମହାପ୍ରଭୁ ଆଜ୍ଞା।
କିଏ ତୁ, କିଏ କି?
ମତେ ଜାଣିନ?
ନାଇଁ।
ଆଜ୍ଞା।
ହଁ।
ଧନଧର, ସୁନାଧର, ଗୋବିନ୍ଦପୁର, ଡେଙ୍ଗାଡ଼ି, ପଥରା, ଶେରଗଡ଼, ଆମ୍ବାବାଡ଼ି, ନାଞ୍ଜିଆ, ଅଶୋକପୁର ଏରିଆରେ ମୋର ନାଁ ଆଜ୍ଞା।
ତୋର ନାଁ ଅଛି?
ଏ ଏରିଆରେ ମୋର ନାଁ ଆଜ୍ଞା।
ଆରେ ଭାଇ, ଏରିଆ ତୁ ଭାଇ ନାଇଁ ରେ?
ଆଜ୍ଞା। ନାଇଁ ଆଜ୍ଞା। ମୁଁ ଜଣେ ଏରିଆର ଭୂତ ଆଜ୍ଞା।
ଭୂତ? ଆରେ ମୂର୍ଖ ପିଲା, ତୁ ଜଣେ ଭୂତ ନା ପ୍ରେତ ଅଛନ୍ତି ରେ?
ସେ ଭୂତ ପ୍ରେତ ନାହିଁ ଆଜ୍ଞା, ଦାସିଆ ବାଉରୀ ନାହିଁ ଯେ?
ହଁ।
ଦାସିଆ ବାଉରୀ ଭକ୍ତ ସାଲବେଗ ଜବରି ଭଗବାନଙ୍କର ଭକ୍ତ ନୁହନ୍ତି?
ଆଚ୍ଛା।
ଆଜ୍ଞା, ସେମିତି ମୁଁ ଜଣେ ଭକ୍ତ।
ଏ ଭାଇ, ତୁ ଜଣେ ଯଦି ଦାସିଆ ବାଉରୀ ଭଳି ଭକ୍ତ, ଆରେ ଦାସିଆ ବାଉରୀ ହାତରୁ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ନେଇଥିଲେ।
ଆଜ୍ଞା। ନେଇଥିଲେ, ନେଇଥିଲେ।
ହେଲେ ତୁ ଯଦି ଜଣେ ସେମିତିକା ଭକ୍ତ, ତୋ ହାତରୁ ଭଗବାନ କଣ ନେବେ?
କଦଳୀ।
ଓହୋ, ଦାସିଆ ବାଉରୀ ହେଲେ ନଡ଼ିଆ ଭକ୍ତ।
ମୁଁ ହଉଛି କଦଳୀ ଭକ୍ତ।
ଏବଂ ଯଦି ତୁ ଜଣେ ଭଗବାନଙ୍କର କଦଳୀ ଭକ୍ତ, ଟିକେ ଭଗବାନଙ୍କୁ ଡାକିପାରିବୁ?
କାଳିଆ।
କାହିଁ ଦେଖିବା।
ମହାପ୍ରଭୁ।
ହଁ।
କାଳିଆ ବୋଲୁଛ?
ଗାନ୍ଧୀ।
ଆଜ୍ଞା, ପିଲା ଡରୁଛି ଆଜ୍ଞା। ମହାପ୍ରଭୁ ହେଲେ ପିଲାମାନେ ଡରୁଛି ଆଜ୍ଞା।
ଡରିଯିବି?
ଆଉ ଛୋଟ ପିଲା ଆଜ୍ଞା, ଆଗରେ ଅନେଇକିରି ବଢିଆ ପଚାରିଲା ଆଜ୍ଞା।
ହଉ, ପିଲାଙ୍କୁ ଟିକେ ପଚାରିଦେ, ପଚାରିଲା ପରେ ମହାପ୍ରଭୁ ଡାକିବୁ।
ଆରେ ପିଲେ।
ହଁ।
ଏ ପିଲେ, ଏ କେଣା ହେଲା ବାହା କରୁଛୁ? ଖାଇନ, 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 ଭୋଜି ଭାତ ଖାଇନ ଆଉ ପାଟି ଫିଟୁନି। ପିଲେ, ଡରି ଯାଉଛି ଆଜ୍ଞା, ଡରି ଯାଉଛି ଆଜ୍ଞା। ମୋ ମହାପ୍ରଭୁ ତ ମୁଁ କାଢି।
ଆରେ।
ପିଲେ, ମହାପ୍ରଭୁ ଦେଖିବ, ମୁଣ୍ଡିଆ ମାରିବ, ପୂଜା ବିଧି କରିବ। ବୋପା, ସବୁ କଥା ହଁ କରୁଛ, ନେଇକିରି ମହାପ୍ରଭୁ ପାଣିରେ ବୁଡେଇ ଦଅନ୍ତୁ। ପିଲା ଚଞ୍ଚଳ ଆଜ୍ଞା। ବାପା ମାଙ୍କୁ ଅଳିଅ ଛୋଟ କରି ଆଜ୍ଞା 500 1000 ନେଖେ ଚାନ୍ଦା କରିବେ ଆଜ୍ଞା।
ଆଚ୍ଛା।
ଭାଦ୍ରବ ମାସରେ ଗଣେଶ ଚଉଥିଟା ପାଳନ କରିବେ ଆଜ୍ଞା।
କରିବେ।
ଦାଣ୍ଡରେ ମେଢ କରିକି ମହାପ୍ରଭୁ ପୂଜା କରିବେ। 8-10 ଦିନ ହେଇଯିବ ଆଜ୍ଞା, ମହାପ୍ରଭୁଟାକୁ ନେଇ ପାଣିରେ ପକେଇଦେଲେ ମହାପ୍ରଭୁଟା ବୁଡ଼ିକିରି କୋତରା ହେଇଯାଉଛି ଆଜ୍ଞା।
ଠିକ ଠିକ।
ଯଦି ମୋ ମହାପ୍ରଭୁଟା ପକେଇଦେଲେ ପୋଚକା ହେଇଯିବ ଆଜ୍ଞା। ପଚାରିକିରି କାଢିବା ଆଜ୍ଞା।
ପଚାରେ।
ପିଲେ, ମହାପ୍ରଭୁ ଦେଖିବ?
ହଁ।
ଦେଖିବ ତ?
ଦେଖିବୁ।
ହଁ ଆଜ୍ଞା।
ଆଜ୍ଞା।
ଚୁପ୍! ମୂର୍ଖ ପିଲା, ମହାପ୍ରଭୁ ଗାଡ଼ି କହୁଛୁ, ଲୁଙ୍ଗି ଧରୁଛୁ।
ଲୁଙ୍ଗି ଲୁଙ୍ଗି।
କଣ?
ଲୁଙ୍ଗି ଧରିଲେ କଣ ଖରାପ ଭାବୁଛ?
କଣ କରିବୁ?
ଆଜ୍ଞା।
ହଁ।
ମା ଆମକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଲେ ଆଜ୍ଞା। ବସୁଧା ବସୁମାତା ଆଜ୍ଞା, ଜନ୍ମରୁ ମଲା ପର୍ଯ୍ୟନ୍ତ ଧରିଛି ଆଜ୍ଞା। ଯଦି କଛା ନ ମାରିବା, ମାତୃହରଣ ଦୋଷ ଲାଗିବ ଆଜ୍ଞା।
ଓହୋ।
ଆଜ୍ଞା, ପିଇଦେ ଆଜ୍ଞା, ପିଇଲେ ହେଲେ ହିତାଧିକ ଜ୍ଞାନ ରହୁଛି ଆଜ୍ଞା।
ପିଇଲେ ମଧ୍ୟ ତୋର ଜ୍ଞାନ ଅଛି।
ଆଜ୍ଞା, ମା କିଏ, ମାଇପ କିଏ, ଭଉଣୀ କିଏ, ଶାଳୀ କିଏ, ସବୁ
ଜାଣିପାରୁଛୁ, ଜାଣିପାରୁଛୁ। ହେଲେ ପୁଅ, ତୁ କଣ କରିବୁ?
ମହାପ୍ରଭୁ ଗାଡି।
କଛା ମାରିକିରି?
ଆଜ୍ଞା।
ହଉ ଆଜ୍ଞା।
ହିନ୍ଦୁ ପିଲା ନା ପଠାଣ ପିଲା?
ଏ ହିନ୍ଦୁ।
ହିନ୍ଦୁ ପିଲା, ନିୟମ ଜାଣିନ ଆଜ୍ଞା?
ହଁ।
ମନ୍ଦିରକୁ ଯିବା, ଦେହ ପୂଜା କରିବା, ଧର୍ମାଞ୍ଜଳି ଟେକିବା, ଘରେ ଇଷ୍ଟକୁ ପାଣି ଟେକିବା। କାର୍ଯ୍ୟ କଛା ନ ମାରିଲେ କାର୍ଯ୍ୟ ସିଦ୍ଧି କି ଆଜ୍ଞା?
ହବନି।
ତେଣୁକରି କଛା ମାରିବି, ମହାପ୍ରଭୁ ଗାଡ଼ି।
ପିଟିକି କଛା ମାରି।
ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା ଆଜ୍ଞା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୋଲିସକି ଦଣ୍ଡା ଦେଲା, ଅଣ୍ଡାକୁ ମାଇକିନା ଦେଲା, ମାଇକିନାକୁ ଅଣ୍ଡା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡା। ସେ ଅଣ୍ଡା କଣ ହେଲା?
ଏ ଭାଇ, ସେ ଘୋଡ଼ା ଅଣ୍ଡା କଣ ହେଲା ରେ?
ସେ ଅଣ୍ଡା ଯେବେ ଚଢ଼ିକି ଭରିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପୋଷାକ।
ଚଢ଼ିକି ଭରିକି ଗଲା,
ସେମାନେ ସବୁ କଣ କହିଲେ?
କଣ କହିଲେ?
ଆମେ ସବୁ ବିଦେଶ। ଜୟ ଯବାନ, ଜୟ କିଷାନ।
ଆରେ ଭାଇ।
ଆଜ୍ଞା, ଆଜ୍ଞା।
ଆରେ ମୂର୍ଖ ପିଲା, ଏ ଭାଇ, ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଭଗବାନଙ୍କୁ ଡାକି ବୋଲି କହୁଛୁ, ମୂର୍ଖ ପିଲା, ଏତେ ତୋର ଭଗବାନ କିରେ? ହଁ।
ଭଗବାନ ଆଜ୍ଞା।
ଆରେ ଉପରବାଲା ଗୁଣ୍ଡ ଦେଲା, କଂସେଇ କିରଣ ଦେଲା, ଛୋଟ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ମାଇକିନାକୁ ଅଣ୍ଡା ଦେଲା, ଅଣ୍ଡାକୁ ମାଇକିନା ଦେଲା, ଏସବୁ ତୋର ମହାପ୍ରଭୁ।
ମହାପ୍ରଭୁଟା ଭଲ ଲାଗିଲା। କହିଲ ମହାପ୍ରଭୁ କାଢି।
ମତେ କିଛି ମତେ ଭଲ ଲାଗିଲାନି ତୋର ମହାପ୍ରଭୁ।
ଆଜ୍ଞା, ଆଗେ ବେଳ ଥିଲା ଆଜ୍ଞା।
ହଁ।
ଆଗେ ବେଳ ଥିଲା, କାଳ ଥିଲା, ମୋର ହେଲେ ଦେହଟା ବୋଇତଳୁ ଭଳିଆ ହେଇଥିଲା। ଏବେ ଆଉ ନାହିଁ ଆଜ୍ଞା।
କଣ ହେଲା?
ବେଳ ଗଲା, କାଳ ଗଲା ଆଜ୍ଞା, ଶୁଖିକିରି ଆଳୁ ଭଳିଆ ଚେପେଟା ହେଇଗଲା। ଆଉ ଏତେ କାଢି ପାରୁନି।
ଆରେ ଭାଇ।
କାଢିଲେନି, ଗୋଟେ ଅଧେ କାଢୁଛି ଆଜ୍ଞା।
କାଢୁଛୁ?
କାଢୁଛି ଯେ, ଆଉ ବେଳ କାଳ ଦେଖିକିରି କାଢିବା ନା।
ଓହୋ।
ଆଉ କହିବ ବୋଇଲେ କାଢି ଆଜ୍ଞା। ଗୋଟେ ଦିନ ଉପାସ ରହିକି ମହାପ୍ରଭୁଟା କାଢିଦେଲି ଆଜ୍ଞା, ବର୍ଷକୁ ଗୋଟିଏ ଦିନ। ଗୋଟେ ଦିନ କାଢିଦେଲି ଆଜ୍ଞା। କୋଉ ଦିନ ଜାଣିଛ?
କୋଉ ଦିନ?
ଯୋଉ ଦିନ ନାଟୁଆ ବେଜି ମିଳୁନାହାନ୍ତି, ନାଟୁଆ ଷ୍ଟାଫ ମିଳିବେନି ଯୋଉ ଦିନ।
ହଉ। ଶିବରାତ୍ରି ଦିନ।
ଆଜ୍ଞା, ଧରିକିରି ବଇଥିଲି ମହାପ୍ରଭୁଟା କାଢିଦେଲି ଆଜ୍ଞା।
ହଁ ହଁ।
ସାରା ଦିନ ଉପାସ, ରାତିକି ମହାପ୍ରଭୁ କାଢି। ସେଦିନ ଆଜ୍ଞା କାଢୁଥିଲି।
ଆଉ କୋଉ ଦିନ କାଢିଲୁ?
ନାଇଁ ଆଜ୍ଞା, ସେଦିନର ମହାପ୍ରଭୁଟା କାଢି।
କାଢି।
ଦେଖିବ?
ହଁ।
ଦେଖିବ?
ଶୁଣିବି।
ଆଜି ହେଲେ ଧରିନିଅ ଶିବରାତ୍ରି ବୋଲି।
ହଉ।
କାଢିବି ଆଜ୍ଞା।
କାଢିଲୁ, ଦେଖିବା। ହଁ।
ତମର ସେ ଗଳାଟାକୁ ମୋ ଗଳାଟା ମିଶିବ।
ସ୍କେଲ ଲାଗିବ, ତମର ସ୍କେଲ ଲାଗିବ, ମୋ ଗଳ ବିଷ।
କଣ କରିବା ଆଜ୍ଞା, ମଦୁଆ ଲୋକ ତ ଆଜ୍ଞା।
ହଁ।
ପିଇ ଦେଇଛି ଆଜ୍ଞା।
କାଇଁ ଦେଖିବା ଟିକେ, ଡାକିଲେ ଦେଖିବା।
କାଢିବା ବୋଲୁଛ?
ହଁ।
ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର। ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର। ନେଇ ଯିବା କଞ୍ଚା କ୍ଷୀର, ନେଇ ଯିବା ବେଲ ପତ୍ର, ନେଇ ଯିବା କଞ୍ଚା କ୍ଷୀର, ନେଇ ଯିବା ବେଲ ପତ୍ର। ଭଗତଙ୍କ ସିଏ ଗଳାର ହାର। ଆଜି ଜାଗର, ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର। ଆଜି ଜାଗର, ଆସ ଭଗତେ ଯିବା ଶିବ ମନ୍ଦିର।
କିଏ? ଆରେ ଭାଇ, ଆଚ୍ଛା ପୁଅ, ଆରେ ତୁ କି ପିଲା, କୁଆଡ଼େ ଆସିଲୁ, କଣ କରିବୁ ଏଠି କହିଲୁ?
ମୁଁ କି ପିଲା?
ହଁ।
ହାଡ଼ି ପିଲା ଆଜ୍ଞା।
କଣ?
ହାଡ଼ି ପିଲା ଆଜ୍ଞା।
ହାଡି ପିଲା? ଆରେ ମୂର୍ଖ ପିଲା, ହାଡି ପିଲା ବୋଲି କହୁଛୁ। ଦେଖୁଛୁ, ଆମର ଗୋଟିଏ ଭଦ୍ର ସମାଜ।
ହଁ ଆଜ୍ଞା, ସମାଜ ଆଜ୍ଞା।
ଏ ଭଦ୍ର ସମାଜରେ ପଶିଛୁ, ତୋର ଗୋଡ଼ ବାଜିଲେ ସମସ୍ତେ ଛୁଆଁ କହିବେ।
କଣ କହିଲ ଆଜ୍ଞା?
ଛୁଆଁ।
କି ଛୁଆଁ?
ଛୁଆଁ ନାଇଁ?
ବଡ଼ ଚକା ତୋଳି ବଡ଼ ଛୁଆଁ କାଢିବ। ଆମର ଏ ଶେରଗଡ଼ ଏରିଆରେ ଛୁଆଁ କହିଲେ ଚଳିବନି ଆଜ୍ଞା।
ଛୁଆଁ ନାହିଁ।
ହେଲେ ଆଜ୍ଞା, କ୍ଷୀର, ନୀର, ଚମ ତିନିଟା ଜିନିଷରେ କାହାକୁ କେବେ ଛୁଆଁ କହିବେନି ଆଜ୍ଞା।
କେମିତି?
ଆପଣ ଭଦ୍ର ସମାଜ ଆଜ୍ଞା, ବ୍ରାହ୍ମଣ, କରଣ, ଓଡ଼ିଆ, କାଳିନ୍ଦୀ, କେଉଟ, ତେଲୁଗୁ, ରେଣିକା, ବାଢ଼େଇ, କମ୍ଭାର, ଯେତେ ସବୁ ଭଦ୍ର ସମାଜ ଅଛ ଆଜ୍ଞା।
ଆଚ୍ଛା।
ଆପଣମାନେ ଯୋଉ କ୍ଷୀର ପିଇବେ, ଆମେ ମଧ୍ୟ ସେଇ କ୍ଷୀର ପିଉଛୁ ଆଜ୍ଞା।
ଠିକ।
ଦୋକାନକୁ ଯିବା ଆଜ୍ଞା, ମୁଁ ଚା ଖାଇବି ଆଜ୍ଞା, ଚା ଖାଇବେ, ବାଜା ବାଲା ବି ଚା ଖାଇବ। ଛୁଆଁ କି ଆଜ୍ଞା?
ଛୁଆଁ ନାହିଁ।
କ୍ଷୀରରେ ଛୁଆଁ ନାହିଁ ଆଜ୍ଞା। କ୍ଷୀର ଗଲା ନୀର।
ନୀର।
ନୀର ବୋଇଲେ ପାଣି ଆଜ୍ଞା।
ପାଣି।
ଆପଣ ଭଦ୍ର ସମାଜ ଯୋଉ ବନ୍ଧ ପୋଖରୀ ନାଳ ନଦୀରେ ଗାଧେଇବା ଆଜ୍ଞା, ଜାତିରେ ହାତୀ ପିଲା ହେଲେ କଣ ହେଲା?
ଆଚ୍ଛା।
ଆମେ ମଧ୍ୟ ସେଇ ବନ୍ଧ ପୋଖରୀ ନାଳ ନଦୀରେ ଗାଧଉଛୁ ଆଜ୍ଞା।
ଗାଧଉଛ।
ଆପଣ ଯୋଉ ପାଣି ପ୍ୟାକେଟ ପିଇବେ, ଆମେ ମଧ୍ୟ ସେଇ ପାଣି ପ୍ୟାକେଟ ପିଉଛୁ ଆଜ୍ଞା।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ପଏଣ୍ଟ, ତମ ବୋପାର ନାହିଁ କି ମୋ ବୋପାର ନାହିଁ।
ଆରେ
ତମ ବାପାର ନାହିଁ କି ମୋ
ଚୁପ୍! ମୂର୍ଖ ପିଲା।
ଆରେ ଆଜ୍ଞା।
ଆରେ ସୁନା ପିଲା।
ନାଇଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପଏଣ୍ଟ ଆଜ୍ଞା, ଟ୍ୟୁବୱେଲ ଦାଣ୍ଡ ମଝିରେ ସରକାର ଠିଆ କରୁଛି ଆଜ୍ଞା।
ଠିକ।
ତମେ ଯିବ ଝାଙ୍କି ଝାଙ୍କି ପାଣି କାଢିବ, ଆମେ ହେଲେ ହଲେ ହଲେ ପାଣି କାଢିବ।
ଆଚ୍ଛା।
ଯୋଉ ଟ୍ୟୁବୱେଲରୁ ତମେ ନେଲ, ସେଇ ଟ୍ୟୁବୱେଲରୁ ଆମେ ନେଲୁ ଆଜ୍ଞା। ସେଥିରେ କଣ ଛୁଆଁ କି ଆଜ୍ଞା?
ଛୁଆଁ ନାହିଁ।
ଆଜ୍ଞା, କ୍ଷୀର ଗଲା, ନୀର ଗଲା ଆଜ୍ଞା।
ଆଚ୍ଛା।
ଚମ।
ଚମ।
ଚମ ବେଲେ ଆପଣ କେବେ କୋଉ ଗାଡି ବସରେ ଯାଉନାହାନ୍ତି କି ଆଜ୍ଞା?
ଯାଉଛୁ।
ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ଭିଡ ଭିତରେ ଏମିତି ଚମକୁ ଚମ ଘଷି।
ଏ, ମୂର୍ଖ ପିଲା। ଆରେ ମାଇପି ଏତେ ଲାଗୁଛୁ।
କଣ ଆଜ୍ଞା? କଣ ମାଇପି?
ଏ ସେଇ ବାବୁ।
Hey, don't sound you. ज्यादा बिजी बिजी नहीं होने का। ଆଜ୍ଞା, ଗାଡି ବସରେ ଯାତାୟାତ କଲା ବେଳେ ଭିଡ ଭିତରେ ଚମକୁ ଚମ ବାଜିବା ଆଜ୍ଞା। ଆଜ୍ଞା, ଯଦି ଛୁଆଁ ଭାବୁଛ, ଆଜ୍ଞା, ଯାହାକୁ ଭିଡ ଭିତରେ ଯାହାକୁ ଯେମିତି ସଜ, ସିଏ ସେମିତି ମଜ ଆଜ୍ଞା। ଗଭର୍ଣ୍ଣମେଣ୍ଟର ତମକୁ ଯୋଉ ରୋଡଟା ଧରୁଛି, ଆମ ହେଲେ ସେ ରୋଡଟା ଧରୁଛି।
ଠିକ। ଆରେ
ବସ କଥା ଛାଡ ଆଜ୍ଞା।
ହେଲେ ଛୁଆଁ ନାହିଁ।
ନାଇଁ ଆଜ୍ଞା, କ୍ଷୀର, ନୀର, ଚମ ତିନିଟା ଆଜ୍ଞା, 1947 ମସିହା, 1947 ମସିହା ଅଗଷ୍ଟ ମାସ 15 ତାରିଖରୁ ଭାରତ ସ୍ୱାଧୀନ ଆଜ୍ଞା।
ଚମ।
ସ୍ୱାଧୀନ ଭାରତର ଆମେ ନାଗରିକ ଆଜ୍ଞା। ଏ ଜାଗାରେ ତମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର ଆଜ୍ଞା।
ଠିକ।
ଛୁଆଁ କହିଲେ ଚଳିବନି ଆଜ୍ଞା। ଯଦି ଛୁଆଁ କହିବ, ବୋତଲ ଭାଙ୍ଗି ପେଟରେ ପୁରେଇ ଦେଇ କହ।
ଆରେ ହେଲେ ଛୁଆଁ କହିଲେ ଚଳିବନି?
ଆଜ୍ଞା। ନାଇଁ ଆଜ୍ଞା।
କାହିଁକି?
ଆମେ ସବୁ ଏବେ ବୋଲଉଛୁ ଆଜ୍ଞା।
କଣ?
ଜହ୍ନ ବୋଲଉଛୁ ଆଜ୍ଞା।
ଜନ୍ମ ତୋରା
ତ ହଣିମା।
ଚନ୍ଦା ପିଲା।
କିନ୍ତୁ କହୁଛି ଦେଖୁନ ଆଜ୍ଞା।
ଗାଳି କରୁଛୁ?
ତାକୁ ଗାଳି କରିବାର ଚାନ୍ସ ନାହିଁ ଆଜ୍ଞା।
କହିଲୁ। ଆଉ?
ଦେଖୁନ କେମିତି କହୁଛି।
କିଏ ରେ?
ଏ ଆମର ଏଇ ଯୋଉ ଷଣ୍ଢ ଆଜ୍ଞା।
ଆରେ
ତମେ ଜାଣିପାରିଲନି କି ଆଜ୍ଞା?
ନାଇଁ ତ।
ଆଜ୍ଞା, ଜହ୍ନ କହିଲେ ଆକାଶର ଜହ୍ନ କହିଲେ ନାହିଁ।
ଆଉ?
ରାମାଜନ, ଭୀମାଜନ, ତିଙ୍କଜନ, ଗିରିଜନ, ହରିଜନ, ହରିଙ୍କର ଜନ ଆଜ୍ଞା।
ଆରେ ଭାଇ।
ଓ।
ଆଚ୍ଛା ପୁଅ, ସେଇ ହରିଜନର ପ୍ରଣାଳୀ କହିପାରିବୁ?
ପ୍ରଣାଳୀ ଖୋଲିକିରି କହିବୁ?
ଖୋଲିକି କହ।
କହିଲେ ଆଜ୍ଞା ଜାଣିବ?
ହଁ।
ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର। ଆଜ୍ଞା, ଯେ ଛୁଆଁ କହିବ ହେ କଏଦୀ ରହିବ ଆଜ୍ଞା, ଯେ ଛୁଆଁ କହିବ ହେ ଥାନାରେ କହିବ। ଏହା କରିଛି ଭାରତ
ଆଇନ, ଜାତି ଆମର, ଆମେ ହରିଜନ, ଜାତି ଆମର। ଆମେ ହରିଜନ ଜାତି ଆମର, ଆମେ ହରିଜନ ଜାତି ଆଚ୍ଛା ପୁଅ, ହେଲେ ହରିଜନ କେବେ ରହୁଛୁ? ଆଉ ଗୋଟିଏ କଥା ପଚାରିବି।
କଣ ପଚାରିବେ?
ଏଇ ତୁ ବାହାଘର କରିଛୁ ନା ନାହିଁ?
ପେଟ ଭାତ ପରଖିଆ ପିଲାମାନେ, ତମକୁ ନାଚ ସରମ ନାହିଁ?
କଣ ରେ?
ସେଦିନ ଘୁଅ ଗୋବର ଖାଇଲା ଭଳିଆ ନାଟୁଆ ବେଚି ଖାଇଲ।
ଚୁପ୍।
ବ୍ୟବହାର ଦେଲନି, ପଳେଇଲ, ଆଉ ଥରେ ପଚାରୁଛ ବାହାଘର କରୁଛୁ? ଡାଲା ଭାତ ଘୁଷୁରୀ ମାଂସ ତୁଣ ହେଇଥିଲା, ଖାଇଲ। ନାଟୁଆ ମ୍ୟାନେଜର, ଖାଲି ମ୍ୟାନେଜର ନାଁ ଲେଖା ହେଇଛି ଆଜ୍ଞା, ଶଙ୍କର ସାହୁ ଟଙ୍କା 50 ଦେଇଛି।
ଆଉ କେତେ?
ଆଉ କିଏ ଆଣି ଦେଇନ ପେଟ ଭାତ?
ତୁ ରହିଛୁ?
ହଁ?
ତୁ?
ଆଜ୍ଞା, ଆମେ ତ ସେଦିନ ଗଳାଗଳି ହଉଥିଲୁ ମନ୍ଦିରରେ।
କଣ?
ନାଳ।
ଆରେ।
ଆଜ୍ଞା, ସଟଡାଉନରେ ବିବାହ ହେଇଗଲେ ଆଜ୍ଞା, ଭୋଜି ଭାତ କରିବା ପାଇଁ ଆଉ ସମୟ ନାହିଁ ଆଜ୍ଞା।
ହଁ।
ସଟଡାଉନରେ ବିବାହ ହେଇଗଲେ ତ ମନ୍ଦିରରେ ମାଳ ଗଳା ଗଳି ହେଇକି ବିବାହ ହେଇଗଲୁ ଆଜ୍ଞା। ଯାହା ଯେମିତି କାମ ଆଜ୍ଞା।
ହେଲେ ପୁଅ, କୋଉ ସ୍ଥାନରେ କରୁଛୁ?
କୋଉଠି?
ହଁ।
କହିବ ତ?
ହଁ।
ଆଜ୍ଞା, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମନ୍ଦ, ଶାଳୀ ଘରେ ରହି ମନ୍ଦ।
ମଜା ଯାଉଛି ରାସ୍ତା ଛାଡ଼ିଦିଅ, ଛାଡ଼ିଦିଅ ଗେ ବାବୁ, ଛାଡ଼ି ଯାଉଛି ରାସ୍ତା, ଛାଡ଼ିଦିଅ, ଛାଡ଼ିଦିଅ ଗେ ବାବୁ।
ଆଜ୍ଞା, କଟକ ସହର 52 ବଜାର 53 ଗଳି ଭିତରେ ଶ୍ରେଷ୍ଠ ବଜାର ହେଲା ଭାଲୁ ବଜାର ଆଜ୍ଞା।
ଏବଂ ହେଲେ ପୁଅ, କଟକ ସହର ବାହାରିଛୁ। ଆଚ୍ଛା ପୁଅ, ଏସବୁ ଛାଡ଼େ।
ଛାଡ଼, କିଏ ମନେ କଲା ଆଜ୍ଞା?
ଆମର ଏ ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ଭାଇ, ଭାକୁଡ଼ା ପିଲା ଶଳା। ଆରେ ପୁଅ, ଚଣ୍ଡାଳ ପିଲା।
ଆରେ ମୁଖ।
ପୁଅ, ତୋ ବୋପାର ପଡିଥିଲା କି ରେ ପୁଅ, 200 ଟଙ୍କାର ପିଇଦେଲୁ। ଏବେ ପଇସା ଦେବାର ପଡିବ ବୋଲି ମୁହଁ ଲୁଚେଇକି ରହୁଛୁ ଏଇଠିକି, ଆଉ ପଇସା ଦବୁ ରେ ପୁଅ।
କିଏ ରେ?
ଆମ ସାଇଡ ସେ ହାଡି ଅଛି ନା।
ଚୁପ୍! ଆରେ ମୂର୍ଖ, ଆରେ ତମ ସାହିର, ତମ ଗାଁର ହାରିଆ ଜେନା କଥା ମୁଁ କହୁନି।
କଣ କହୁଛ? ଆଉ କାହା କଥା?
ହରି ଅର୍ଜୁନ।
ହରି ଅର୍ଜୁନ ବୋଇଲେ?
ମାନେ ମହାଭାରତର ତୃତୀୟ ପଣ୍ଡବ।
ଓ ମହାଭାରତ ତେନ୍ତୁଳି ଖୁଣ୍ଟି ପଢାଳ ଜୟପୁର ମହାଭାରତ ଆଜ୍ଞା।
ଏ। ଆରେ ମହାଭାରତର
ଆଜ୍ଞା। ନା, ଗୋବିନ୍ଦପୁର ମହାଭାରତ ଆଜ୍ଞା।
ଭୀମସେନଙ୍କର ସାନ ଭାଇ।
ଓ ତ ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି।
ହଁ।
ବଡଟା ଧର୍ମରାଜ ଯୁଧିଷ୍ଠିର।
ବାସ୍, ଜାଣିଛ ସବୁ।
ଜଡା ନାହିଁ ଦୌଲା ନାହିଁ ଆଜ୍ଞା, ମାନ୍ଦୁଆ ମୁହାଁଟା, ଭାତ ଖାଇଲେ ହଉ ଯାଉ ଖାଇଲେ ହଉ। ତା ତଳ ଭାଇଟା ମୋଟା ହେଇକି ପେଟଟା ଆଜ୍ଞା। ସମାନେ ଛାତି ଫାତି ଫୁଲେଇକିରି, ଗାଣ୍ଡି ଟୋଲେଇକିରି ଏତେ ବଡ ଗଦା ଧରିକିରି ଆଉଛି ଆଜ୍ଞା।
ଭୀମ।
ଏବେ କିଏ ଆଜ୍ଞା? ଭୀମର ତଳଟା କିଏ?
ହଁ, ଆରେ ତଳ ନମ୍ବର କହୁନୁ।
ଆଉ କାହା କଥା ଆଜ୍ଞା?
ଭୀମଙ୍କର ସାନ ଭାଇ ଆସିବେ।
ଭୀମଙ୍କ ସାନ ଭାଇ।
ହଁ।
ଉପର ଆଡେ ରହିଲେ ଦି ଭାଇ, ତଳକୁ ରହିଲେ ଦି ଭାଇ।
ଆଚ୍ଛା।
ତାଙ୍କେ ହେଲେ ମଧ୍ୟମ।
ମଝିଆ, ମଝିଆ।
ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ।
ଅର୍ଜୁନ ମହାଶୟ ଆସିବେ।
ଆଜ୍ଞା, ତାଙ୍କେ ଆସିଲେ ମୋର କଣ କାମ ଆଜ୍ଞା?
ଆରେ ମୂର୍ଖ ପିଲା, ତୋ କାମ ହଉଛି ଝାଡୁ ମାରିବା କାମ।
ଯେ ଆଜ୍ଞା, ଏ କାମ ମୁଁ କରୁନି ଆଜ୍ଞା।
କଣ?
ନାଇଁ ଆଜ୍ଞା, ଆଗେ କରୁଥିଲି, ତମେ ଚିହ୍ନିଦିଅ, ଜାଣିଦିଅ ଆଜ୍ଞା।
ଏବେ କଣ ପାଇଁ କରୁନୁ?
ଏ କାମ ଆମେ କରୁନୁ ଆଜ୍ଞା।
କିଏ କରୁଛି?
ଆମର ତାଙ୍କେ।
ତାଙ୍କେ ବୋଲେ?
ତାଙ୍କେ।
ଆଗେ ବୋଲେ?
ତାଙ୍କେ।
ହେଇ, ମୂର୍ଖ ପିଲା ଏ।
ଏମିତି କଲେ ବୁଝିପାରୁନୁ ଆଜ୍ଞା।
ଏବଂ ଖୋଲିବି କଣ କରିବ?
ଆଜ୍ଞା, ଆମ ଡିସ୍କୋ ଟାଙ୍କର ମଗେଇ ଆଣିଲେ କରିବ ଆଜ୍ଞା।
ମାନେ ତୋ ସ୍ତ୍ରୀ?
ଆଜ୍ଞା।
ଏଇ, ତୁ କଣ କରୁଛୁ?
ଆଜ୍ଞା, ମୁଁ ଏବେ ଚାକିରି କରୁଛି ଆଜ୍ଞା।
କାମ କଣ?
ଆଜ୍ଞା, ବିଏମଏସ୍ ମ୍ୟୁନିସିପାଲିଟି ନିଗମ ବ୍ରହ୍ମପୁର ମହାନଗରରେ ଚାକିରି ଆଜ୍ଞା।
କାମ କଣ?
ଆଜ୍ଞା, ଟଙ୍କା ବାଲ୍ଟି କାମ।
ଓ, ବୁଝେଇ ପାରୁଛୁ?
ଭୋଜି କିଏ ବାଢିବ ଆଜ୍ଞା? ଲୋକ ତ ଗାଁନି ଲୋକ ବହି କରୁଛନ୍ତି, ପିଲାଣ୍ଡିଆ ଖଣ୍ଡେ ଘଡ଼ି ଯାଇକିରି ଆଜ୍ଞା ଲଗେଇ ଦଉଛନ୍ତି। ବାପ, ଭାତ ଦେବି, ଡାଲି ଦେବି, ତରକାରୀ ଦେବି, ଟମାଟୋ ଖଟା ଖାବୁ, ଖୁରୁମା ଖାବୁ, ଚିପ୍ସ ଖାବୁ, ଦହି ବାଇଗଣ ଖାବୁ, ଛତୁ ଚିଲି ଖାବୁ, କଦଳୀ ଭଜା ଖାବୁ। ଭୋଜି ବାଢିବ।
ଚୁପ୍! ଆରେ ମୂର୍ଖ ପିଲା କହୁଛୁ କଦଳୀ ଭଜା।
ଏ କାମ କରୁନି। ଆଜ୍ଞା, ଡାଇବେଟିସ୍ ହେଇଥିଲେ ଖାଇବନି ଆଜ୍ଞା କଦଳୀ ଭଜା।
ଆରେ ଭାଇ, ହେଲେ ପୁଅ, ହେଲେ ଝାଡୁ କିଏ ମାରିବ?
ଆଜ୍ଞା, ଆମର ତାଙ୍କେ କହିଲେ ବୁଝିପାରିଲେ।
ତୋ ସ୍ତ୍ରୀ?
ହଁ ଆଜ୍ଞା।
କାଇଁ ଦେଖିବା ତୋ ସ୍ତ୍ରୀ।
ଦେଖିବା।
ନାଇଁ, ମୁଁ ଡାକିଲେ ଆଇବନି।
କି?
ଘଇତା ମାଇପ ମାଡଗୋଳ ଗଣ୍ଡଗୋଳ ହେଇଯିବ।
ଆରେ, ସ୍ୱାମୀ ସ୍ତ୍ରୀ ଭିତରେ କି ମାଡ଼ଗୋଳ ଗଣ୍ଡଗୋଳ?
କାହା ଘରେ ହଉନ କି?
ସମସ୍ତ ଘରେ।
ତମ ଘରେ କେମିତି କେମିତି ହଉଥିବ ଆଜ୍ଞା?
ହଁ।
ଆମ ଘରେ ଯୋଉ ଲାଗା ଲାଗିଛୁ କହିଲେ କୂଳ କୁଟୁମ୍ବକୁ ଲାଜ ଆଜ୍ଞା।
କଣ?
ଆଜ୍ଞା, ଦୀର୍ଘ 8-10 ଦିନ ପରେ ମାଡଗୋଳ ଗଣ୍ଡଗୋଳ ହଉଛୁ, ମୁଁ ଡାକିଲେ ସେ ଆସିବନି ଆଜ୍ଞା।
କଣ ପାଇଁ?
ନାଇଁ ଆଜ୍ଞା, ମାଡଗୋଳ ଗଣ୍ଡଗୋଳ ଆଜ୍ଞା, ରାନ୍ଧୁନି ବାଢୁନି କିଛି କରୁନି ଆଜ୍ଞା।
କଣ?
ତମେ ଡାକିଦିଅ, ତମର କାମ କରୁଛି, ତମେ ଡାକ ଆଜ୍ଞା।
ଆରେ ଆରେ ମୂର୍ଖ ପିଲା।
ଓ, ଆଜ୍ଞା।
ମୁଁ ଡାକିବି ଯେ ତୋ ସ୍ତ୍ରୀ କେବେ ଦେଖିନି, ତାଙ୍କ ନାଁ ଗାଁ ଜାଣିନି।
ହଁ। ନାଁଟା କହିବି?
କଣ?
ଆଜ୍ଞା, ନାଁଟା କହିଲେ ଡାକିବ?
କହିଲେ ଡାକିବି।
ନାଁ ଧରିକି ଡାକିବ ତମେ ନା?
ହଁ।
ତା ନାଁଟା ନାନୀ ଆଜ୍ଞା।
ନାନୀ? ଆରେ ମୂର୍ଖ ପିଲା, ନାନୀ ବୋଲି ଗୋଟେ କି ନାଁ ରେ?
ଆଜ୍ଞା। ନାନୀ ବେଲେ କିଏ ନା ତମେ କୁଆଡେ ଜାଣିନ ଆଜ୍ଞା? ତମେ ଜାଣିଥିବ, ଶୁଣିଥିବ ଆଜ୍ଞା, ତମର ମା, ବଡ ମା, ମାଉସୀ, ପିଉସୀ, ମାଇଁ, ଏ ଯୋଉ ପୁରୁଣା କାଳିଆ ନାଁ ଯାକ ବୁଢୀ ଲୋକର।
କଣ?
ଜଟା, ପାଟ, ରେଖି, କମାଳ, ତମଳା, ତପେଇ, ତଳ ସାହିର ଡେଙ୍ଗି, ଉପର ସାହିର ବାଙ୍ଗିରି, ଏମିତି ସବୁ ନାଁ ଥିଲା।
ଆଗର ନା?
ଏବାର ନାଁ ଯାକ କଣ ଜାଣିଛ ଆଜ୍ଞା?
କଣ?
ଏବାର ନାଁ ଯାକ ଝୁନି, ରୁନି, ଟୁନି, କୁନି, କାନି, ରାନୀ, ମାନି, ମୁନି, ମୋ ମାଇପ ନା ନାନୀ।
ବୋଲେ ତୋ ମାଇପ ତ ନାନୀ?
ହଁ, ତମେ ଆଇଲ ଦାଣ୍ଡଆଡୁ।
ଚୁପ୍।
ବୁଝିଲ ମୋ ବାରିଆଡୁ ବୁଝିଲ ଆଜ୍ଞା।
ଚୁପ୍। ଆରେ ମୂର୍ଖ।
ଆଜ୍ଞା।
ଶୁଣି।
କଣ ନା?
ହେଲେ ନାନୀ ବୋଲି ଲାଗିଲେ ଆସିବ।
ପାଳେୟା, ପାଳେୟା ଆଜ୍ଞା।
ତୋ ଘର କୁଆଡେ ବୋ?
ଲାଷ୍ଟ ଆଜ୍ଞା, ଘୁଷୁରି ମେଳିଲି ପଘାରେ ବନ୍ଧା ହେଇଥିବ ଆଜ୍ଞା।
ଇସି।
କଣ କରିବି?
ଆରେ ଡାକିଲେ ଶୁଭିବ?
ଓ ଆଜ୍ଞା। ଶୁଭିବ, ଶୁଭିବ ଆଜ୍ଞା।
ଶୁଭିବ ତ?
ଶୁଭିବ ଆଜ୍ଞା।
ଶୁଭିବ?
ଡାକୁନ ତମେ।
ଡାକିଲି।
ଡାକିଦିଅ ଆଜ୍ଞା।
କିଛି ଆପତ୍ତି ନାହିଁ ତ?
Don't mind you.
ଡାକିଲି ଆଁ?
ଡାକ ଆଜ୍ଞା।
ହରେ ନାନୀ, ଆସିଲୁ, ଆସିଲୁ।
ପଇସା, ପଇସା, ତମ ଘରେ ପଇସା ହେବା।
ଆରେ, ତୋ ସ୍ତ୍ରୀ ଲୋକ ଆମ ଘରେ କହିବେ।
ଆଜ୍ଞା, ଗୋଟେ କଥା ପଚାରିବି ଆଜ୍ଞା।
କଣ?
ଆଜ୍ଞା, ଆପଣଙ୍କ ସ୍ତ୍ରୀ କିଏ, ମୋ ମାଇପ କିଏ?
ହେ, ଛୋଟା ଝିଅ ମୋ ସ୍ତ୍ରୀ ତ ମାଇପ।
ବାଡ଼େ କଣ ଆଜ୍ଞା? କହିବେ ଆଜ୍ଞା।
ହଁ।
ତମର ଇଣ୍ଡିଆର ବୁଦ୍ଧି ଖରାପ।
କଣ?
କହିଲ ମୋ ସ୍ତ୍ରୀ ତମ ମାଇପ।
କହୁଛୁ?
କହୁଛି ନା ତମ ଟିକେ ଆହୁରି ଯଦି ମୁଁ କହୁଛି ମୋ ସ୍ତ୍ରୀ ତମ ମାଇପ।
କହିଲୁ କେବେ?
ତମେ ବୁଝିପାରୁନ କି ଆଜ୍ଞା?
କଣ?
ଆପଣଙ୍କ ସ୍ତ୍ରୀ ଜଣେ ମାଇକିନା ଆଜ୍ଞା।
ହଁ।
ମୋ ମାଇପ ହେଲେ ଜଣେ ମାଇକିନା ଆଜ୍ଞା।
ହଁ, ଠିକ।
ଆମର ଭାରତ ସରକାର ହଉ କି ଓଡ଼ିଶା ସରକାର ହଉ ଆଜ୍ଞା, ନାରୀମାନଙ୍କୁ ଅଗ୍ରାଧିକାର ଦେଲା ଆଜ୍ଞା। ଏବେ ଯୋଉ ଯୋଜନା କାଢିଲା ଆଜ୍ଞା, ସୁଭଦ୍ରା ଯୋଜନା, ବିନା ମୂଲ୍ୟରେ 5-5 ହଜାର ଟଙ୍କା ଦଉଛି, 50,000 ମିଳିବ ବୋଲି କହିଛି।
ହଁ। କହିଛି, ଦବ।
ଆଜ୍ଞା, ଦେଶକୁ କାମ, ନାରୀକୁ ସମ୍ମାନ ଆଜ୍ଞା। ଦାଣ୍ଡ ମଝିରେ ଆମର 500 ଲୋକ ଜମା ହେଇଥିବେ, ଦାଣ୍ଡ ମଝିରେ ମୋ ମାଇକୁ କଣ ହଇଲ ଏ ହଇଲ କଣ ଆଜ୍ଞା?
ଆଉ?
ହଇଲ କଣ ଆଜ୍ଞା?
କଣ କି?
ତମ ଜାତି, ତମ ଧର୍ମ, ତମ ବର୍ଣ୍ଣ ତମ ପାଇଁ ବଡ ଆଜ୍ଞା।
ଅଛି।
ମୋ ଜାତି, ମୋ ଗୌରବ ମୋ ପାଇଁ ବଡ ଆଜ୍ଞା।
ଠିକ ଠିକ।
ମୋ ମାଇକୁ କଣ ଦାଣ୍ଡ ମଝିରେ ହଇଲ ଜାଲ ଇଏ ସିଏ କଣ ଆଜ୍ଞା? ଏମିତି ଆଜ୍ଞା, ଏମିତି ସେମିତି ଡାକିଲେ ଆଇବନି।
ହେଲେ କଣ ଡାକିବି? ଆଉ କଣ ଡାକିବି?
ଆଜ୍ଞା, ଯାହା ଘର କଥା ସିଏ ବୁଝିବ ନା, ତମେ କାଣେ ଅଣ୍ଡାଳି ହଉଛ?
ଆରେ, ତୁ ମୂର୍ଖ ପିଲା, ଡାକିବ ବୋଲି କହିଲ, ମୁଁ ଡାକିଦେଲି।
ନାଇଁ ନାଇଁ ଆଜ୍ଞା।
ହଉ।
ଅଭାବରୁ ସ୍ୱଭାବ ନଷ୍ଟି ଆଜ୍ଞା।
ଗୋଟେ କାମ କରେ।
କଣ କରିବି ଆଜ୍ଞା?
ତୋ ସ୍ତ୍ରୀ କି ତୁ ନିଜେ ଲାଗେ।
ହଁ ଯେ, ଏମିତି ଡାକିଲେ ଆଇବନି।
ଆଉ?
ତାକୁ ଟିକେ ଦଣ୍ଡସ୍ୱରରେ ପଦ ହତେ ଡାକିବା।
ତୋ ଇଚ୍ଛା, ତୋର ମାଇକିନା ଯୋଉ ସ୍ୱରରେ ଆସିବ ସେ ସ୍ୱରରେ ଡାକିବ।
ଦେଖ ଆଜ୍ଞା, ଖାଇବାକୁ ପିଇବାକୁ କିଛି ମିଳୁନି ଆଜ୍ଞା। ଦଣ୍ଡାକୁ ଯାଇଥିଲି ଢୋଲ ବଜେଇବାକୁ ତ।
ହଁ।
ମାଇକିନା ହେଲେ ସାଥିରେ ଯାଇଥିଲା ଚଢେଇ ଆଣି ହଉ ପାଇଁ ଆଜ୍ଞା।
ଓହୋ। ହଉ।
ଆଜ୍ଞା, 55 ଟଙ୍କା ଦେଇଥିଲେ ଆଜ୍ଞା।
ଡାକେ। ବୋଲେ ମହାପ୍ରଭୁ ତୋର ଶ୍ରଦ୍ଧା।
ହଁ ଆଜ୍ଞା।
ତୋ ମାଇକିନା ରହିଲେ?
ମୋ ମାଇକିନା ବଡ ସରଦାର ଆଜ୍ଞା, ମଇନା ଭାଇ ଭଳିଆ।
ହଉ।
ଯଦି ଟିକେ ଧରିଲ।
ହଉ।
ଡାକ ଆଜ୍ଞା।